ସାହୁ ବାବୁ, କ'ଣ ଏ ଡମ୍ବଲ ଫମ୍ବଲ ଟେକିଲେଇ? ଆରେ, ଏ ବୟସରେ ହାଡ଼ ଫାଡ଼ ଖଞ୍ଜା ଛାଡ଼ିଗଲେ ଭାରି କଷ୍ଟ ହବ ଏ। ସାହୁ, ତମେ ଏତେ ଆଣ୍ଟି କାହିଁ ହଉଛ? ପେଟ କ୍ଲିୟର ହେଇନି କି?
ବାହୁ ଦେଖି ଡର ଲାଗୁନି ତମକୁ? ଆକ୍ଚୁଆଲି କ'ଣ ଜାଣିଛ?
ହଁ।
ଆଜିକାଲି ଝିଅଙ୍କୁ ଟିକେ ଜିମ୍ ଟୋକା ପସନ୍ଦ, ସେଥିପାଇଁ ଆଜି ମୁଁ ଡାଏଟିଂ କରୁଛି। ମୋର ଆଗରୁ ସିକ୍ସ ପ୍ୟାକ୍ ଥିଲା।
କ'ଣ କହୁଛ?
ଶାହରୁଖ ଖାଁ, ସଲମାନ ଖାଁ, ମାନେ ତାଙ୍କ ସହିତ ମୁଁ ଟକ୍କର ଦିଆ ନିଆ କରେ।
ମିଛ, ପ୍ରମାଣ ଦେଖେଇଲ।
ପ୍ରମାଣ? ଆରେ, ସେ ସ୍କ୍ରିନ୍ରେ ଚଲେଇଲ ମୋ ସେ ପୂର୍ବ ଫଟୋଟା। ମୋ ଫଟୋ ଦେଖିକି ରୋମି ଲାଜେଇଲେଣି।
ରୋମି ଲାଜେଇନି, ରୋମି ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି କି ଇଏ କେମିତି ସିଏ ହେଇପାରିବ।
ଏଇ ଫଟୋ ଦେଖିକି ମୋତେ କେତେ ଓଡ଼ିଆ ସିନେମାର ଅଫର୍ ଆଇଛି ଜାଣିଛ? ମାନେ ଗୋଟାଏ ଥର ଗୋଟେ ବଡ଼ ବଜେଟ୍ ବାଲା ମାନେ ଫିଲ୍ମରୁ ମୋତେ ଅଫର୍ ଆଇଲା। ମୁଁ ପ୍ରଥମ ଦିନ ଯାଇ ସୁଟିଂ ସେଟ୍ରେ ପହଞ୍ଚିଗଲି। ମୁଁ ଶୁଣିଲା ବେଳକୁ ଅନୁଭବ ମହାନ୍ତିଙ୍କୁ ସାଇଡ଼୍ କରି ମୋତେ ନେଇଛନ୍ତି।
ହେ, ନା ନା।
ମୁଁ କହିଲି ନାଇଁ, ସୁଜିତାକୁ ପର ପେଟକୁ ନାତ ମାରିକି ଆମେ ସେ ପର ଭାତ ଆଣିକି ଆମେ ନାତ ମାରିପାରିବୁନି। ମୁଁ କହିଲି ନାଇଁ, ମୁଁ ସେ ଫିଲ୍ମ ମୋର କରିବାର ନାହିଁ। ଏଇ ଯେଉଁ ସିକ୍ସ ପ୍ୟାକ୍ ଦେଖିକି।
ଏଇ ସିକ୍ସ ପ୍ୟାକ୍?
ଏଇ ସିକ୍ସ ପ୍ୟାକ୍ ଦେଖି ସେ ଅଫର୍ ଆସିଥିଲା ମୋତେ। ତାପରେ ଏବେ ଗୋଟେ ଅଫର୍ ମୋତେ ଆଇଲା। ଡାଇରେକ୍ଟର ମୋତେ କହିଲେ, ଦେଖ, ଏଇ ଯେଉଁ ସିନେମାଟା ଆମେ କରିବୁ ତା ଦେହରେ ହିରୋର ଟିକେ ପେଟ ଦରକାର ଆଉ 20 କେଜି ଖଣ୍ଡେ ଓଜନ ତମେ ବଢ଼େଇବ। ମୁଁ ନାଗି ପଡ଼ିଲି, ଖାଇଲୁ ଅନର୍ଗଳ, ଦୋକାନ ସଫା କରିଦେଲି, ଟୋଟାଲି ପିଜା ବର୍ଗର ଟୋଟାଲି ଘରେ ଉଡ଼ିଲା। ଅନେଇଲ, 20 କେଜି କହିଥିଲେ ବଢ଼େଇବାକୁ, 50 କେଜି ବଢ଼େଇ ଦେଇଛି।
Wow, half century.
ଯାଇ ଡାଇରେକ୍ଟର ପାଇଁ ପହଞ୍ଚିଗଲି। ମୋତେ କହିଲେ, ଦେଖନ୍ତୁ, ଆମେ ଯେଉଁ ସିନେମା ଅଛି କ'ଣ ଅନନ୍ତା ନା କ'ଣ ସିନେମାଟା କରିଥାନ୍ତେ। ମୁଁ କହିଲି, ଦେଖନ୍ତୁ, ଆମକୁ ଅନନ୍ତା ଦରକାର, ଅଗାସୁର ନୁହଁ। ବର୍ତ୍ତମାନ ମୁଁ ଯେଉଁ ଟାର୍ଗେଟ୍ କରିଛି, ଆଗାମୀ ଜି ସାର୍ଥକର ଯେଉଁ ସିନେମା ହବ, ମୁଁ ହେବି ହିରୋ, ରୋମି ହବ ହିରୋଇନ୍। ପୁରା ଡିପ୍ସ ମାରିଦେବି କି?
ମାରିପାରିବ?
ରମି ଦେଖୁଛି ତ, ଗୋଟେ ଇମ୍ପ୍ରେସ୍ ହେଇଯିବ ଟିକେ।
ହଁ, ଡିପ୍ସ ମାର, ଡିପ୍ସ ମାର। ଆରେ, ଏମିତି ଡିପ୍ସ ତ ସମସ୍ତେ ମାରିଦେବେ। ମୁଁ ବସିବି, ତମେ ଡିପ୍ସ ମାରିପାରିବ?
ତମରି ଭଳିଆ 5 ଟଙ୍କା ବସେଇକି ମୁଁ ଡିପ୍ସ ମାରିଛି।
ହଉ ସାହୁ, ପ୍ରମାଣ କରିଦବା। ଅନନ୍ୟା, ଆସ। ମୋ ଭଳିଆ କୁଆଡେ ପାଞ୍ଚଟାକୁ ସମ୍ଭାଳୁଥିଲ, ଏବେ ଚାରି ଜଣଙ୍କୁ ଡାକିବାକୁ ପଡିବ ଆକୁ ଉଠେଇବା ପାଇଁ।
Direct medical, direct medical.